ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 13 ଫେବୃଆରୀ 2024 ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଜୀବନସାଥୀଙ୍କର ସ୍ନେହପୂର୍ଣ୍ଣ ଆଚରଣ ଆପଣଙ୍କର ଦିନକୁ ଖୁସି କରିବ। ଅଦାଲତ କାର୍ଯ୍ୟଗୁଡ଼ିକ ବୁଲାଇବ। ଆଜି ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ରହିବ। ଭାଇ ଓ ଭଉଣୀମାନେ ଅଲଗା ହୋଇପାରନ୍ତି। ଭାଗ୍ୟ ଆପଣଙ୍କ ସହିତ ଅଛି। ସେୟାର ବଜାରରେ ବିନିଯୋଗ ଶୁଭ ହୋଇପାରେ। ମାନସିକ ପରିସ୍ଥିତି ତିକ୍ତ ହୋଇଥିବାରୁ ପରିବାରରେ ବିବାଦ ହୋଇପାରେ। ଆପଣ ଆପଣଙ୍କର ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ବୃଷ ରାଶି। ଆଜି ଆପଣ ଏକାକୀ ଅନୁଭବ କରିବେ। ଜମା ପୁଞ୍ଜି ବୃଦ୍ଧି କରିବା ସମ୍ଭବ ହେବ। ବ୍ୟକ୍ତିଗତ ସମ୍ପର୍କ ସହାୟକ ହେବ। ପ୍ରେମ ପାଇଁ ସମୟ ବହୁତ ଭଲ। ଯଦି ଆପଣ କାହାକୁ ପ୍ରେମ ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ସଫଳତାର ଅଧିକ ସମ୍ଭାବନା ରହିଛି। କିନ୍ତୁ ମନେ ରଖ, ଶୀଘ୍ର କରାଯାଇଥିବା କାର୍ଯ୍ୟ ଖରାପ ହୋଇପାରେ। ଆପଣଙ୍କ ଆଚରଣକୁ ସକାରାତ୍ମକ ରଖନ୍ତୁ, ଶୀଘ୍ର ସଫଳତାର ଦ୍ୱାର ଖୋଲିଯିବ। ଉପଯୁକ୍ତ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ମିଥୁନ ରାଶି। ଆଜି ଆପଣଙ୍କର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅଧିକ ସୁଖ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ବିଦେଶ ଯିବାର ସୁଯୋଗ ପାଇବେ। କାର୍ଯ୍ୟକଳାପରେ ପରିବର୍ତ୍ତନ ହେତୁ ଆପଣଙ୍କର ଲାଭ ପାଇବେ। ଆଜି ଆପଣଙ୍କର ଚିନ୍ତାଧାରାରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଜୀବନସାଥୀଙ୍କ ସହିତ ଆଜିର ଦିନ ଭଲ ରହିବ। ବଡ଼ ଭାଇ ସହିତ ମୁହାଁମୁହିଁ ହୋଇପାରେ। ଯଦି ଆପଣ ବାହାରକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହା ବହୁତ ଭଲ ହେବ। ଭୁଲ ଧାରଣା ହଟିଯିବ। କର୍କଟ ରାଶି। ଆଜି ଆପଣ ପରିବାର ସହିତ ଖୁସିରେ ଦିନଟିକି ବିତାଇବେ। କାହାର ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। କେହି କେହି ଆପଣଙ୍କର କାମକୁ ଅବରୋଧ କରିବେ। ଆଜି ଆପଣଙ୍କର ପାର୍ଟି ଏବଂ ମଜା ପାଇଁ ଭଲ ମନୋଭାବରେ ରହିବେ। କ୍ୟାରିୟର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସେୟାର ବଜାର ଆପଣଙ୍କୁ ନିରାଶ କରିପାରେ। ପରିବାର ପ୍ରତି ଅଶାଳୀନ ବ୍ୟବହାର କରନ୍ତୁ ନାହିଁ। ଏହା ପାରିବାରିକ ଶାନ୍ତିକୁ ବିଘ୍ନ କରିପାରେ। ବିବାହିତ ଜୀବନରେ ଗୋପନୀୟତାର ଯତ୍ନ ନେବା ମଧ୍ୟ ଆବଶ୍ୟକ। ସିଂହ ରାଶି। ଆଜି ଆପଣ ବିକଶିତ ଜୀବନ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱର ଉନ୍ନତି କରିବାକୁ ଚେଷ୍ଟା କରିବେ। ଭୁଲ ବୁଝାମଣା ହେତୁ ଆପଣଙ୍କର ବୈବାହିକ ଜୀବନ ଛଡ଼ାଇ ନିଆଯାଇପାରେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଖିବାକୁ ଚେଷ୍ଟା କରିବେ। ପିଲାମାନଙ୍କ ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଅଳ୍ପ ସମୟ ନିଅନ୍ତୁ। ଏକ ସହଭାଗୀ ବ୍ୟବସାୟକୁ ଯିବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ସ୍ଥାନରେ କାମ କରନ୍ତି, ତେବେ ସ୍ଥାନାନ୍ତର ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ଅତୀତରେ କରାଯାଇଥିବା କଠିନ ପରିଶ୍ରମ ପାଇଁ ପୁରସ୍କୃତ ହେବେ। କନ୍ୟା ରାଶି। ଆଜି ଅଫିସ ଚାପ ଆପଣଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ବ୍ୟବସାୟ ଦୃଷ୍ଟିରୁ ସମୟଟି ଭଲ ରହିବ। ବ୍ୟବସାୟରେ ନୂତନ ସମ୍ଭାବନା ଅନୁସନ୍ଧାନ କରାଯାଇପାରିବ। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଅପଚୟ ହେବ। ଆଜି ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ଘର ସମ୍ପତ୍ତି ନେବା ପାଇଁ ଦିନଟି ଭଲ ରହିବ। ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଏକ ନୂଆ ରୂପ ଦେବା ପାଇଁ ଏହା ଏକ ଭଲ ସୁଯୋଗ। ଆଜି ଏକ ଦଳ ପରି କାମ କରିବା ଆପଣଙ୍କର ପାଇଁ ଲାଭଦାୟକ ହୋଇପାରେ। ତୁଳା ରାଶି। ଆଜି ଆପଣ ବହୁତ ଭଲ ମନୋଭାବରେ ରହିବେ। ପରିବାର ସହିତ ଭ୍ରମଣ କରିବାକୁ ଯୋଜନା କରିପାରନ୍ତି। ଉତ୍ସାହ ବୃଦ୍ଧି ପାଇବ ଏବଂ ହଠାତ୍ ଧନ ପ୍ରାପ୍ତି ହେବ। ଆପଣଙ୍କୁ ସନ୍ତୁଳନରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଛାଡ଼ିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଧୈର୍ଯ୍ୟ ଏବଂ ବୁଦ୍ଧି ବ୍ୟବହାର କରନ୍ତୁ। ଘର କାମ ନେଇ କ୍ଳାନ୍ତ ହେବେ। ଅତ୍ୟଧିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତୁ। ନିକଟସ୍ଥ ଲୋକଙ୍କଠାରୁ ଅନେକ ପାର୍ଥକ୍ୟ ଉତ୍ପନ୍ନ ହୋଇପାରେ। ଆଜିର ଦିନଟି ଆରମ୍ଭ ଖରାପ ହୋଇପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁକିଛି ଉନ୍ନତି ହେବ। ବିରୋଧୀମାନେ ଆପଣଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛି ଅସ୍ଥିରତା ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଅଧିକ ଆଶା କରିବା ଆପଣଙ୍କର ବିବାହିତ ଜୀବନରେ ଦୁଃଖର କାରଣ ହୋଇପାରେ। ଆଜି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭେଟିବା ସମ୍ଭାବନା ରହିଛି। ଚିଡ଼ଚିଡ଼ାପଣକୁ ଏଡ଼ାଇବା ପାଇଁ ଶାନ୍ତ ରୁହନ୍ତୁ। ଏକ ବାସ୍ତବବାଦୀ ମନୋଭାବ ରଖନ୍ତୁ ଏବଂ ଆପଣଙ୍କ ପ୍ରତି ଏକ ସାହାଯ୍ୟର ହାତ ବଢ଼ାନ୍ତୁ। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଟେ। ଆଜି ଦୀର୍ଘ ଦିନର ସମସ୍ୟା ସମାପ୍ତ ହୋଇପାରେ। ଧନୁ ରାଶି, ଆଜି ପରିବାର ସଦସ୍ୟଙ୍କ ସମର୍ଥନ ପାଇବେ ଏବଂ ଘରେ ଶାନ୍ତିର ପରିବେଶ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ଏହା ଏକ କଷ୍ଟକର ସମୟ। ଆଜି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ସକାରାତ୍ମକ ହୁଅନ୍ତୁ, ଅସୁବିଧା ଶୀଘ୍ର ଦୂର ହେବ। ଏକ ତମ୍ବା ଜିନିଷ କିଣିବା ଲାଭଦାୟକ ହେବ। ପରିବାରର ଜଣେ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଆପଣଙ୍କର କ୍ୟାରିୟର ବିଷୟରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଯଦି ଆପଣ ଏକାକୀ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ପରିବାରର ସାହାଯ୍ୟ ନିଅନ୍ତୁ। ଏହା ଆପଣଙ୍କୁ ଉଦାସୀନତା ଠାରୁ ରକ୍ଷା କରିବ। ମକର ରାଶି, ଆଜି ଆପଣଙ୍କର ପ୍ରେମିକ ସହିତ ଝଗଡ଼ା ହୋଇପାରେ। ସାଙ୍ଗ ଏବଂ ଭାଇମାନଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଟଙ୍କା କାରବାରରେ ସତର୍କ ରୁହନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବ, କିନ୍ତୁ ଜଳ ପରି କ୍ରମାଗତ ଅର୍ଥ ପ୍ରବାହ ଯୋଜନାରେ ବାଧା ସୃଷ୍ଟି କରିପାରେ। ଶାରୀରିକ ଯନ୍ତ୍ରଣା କମ୍ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏକ ରୋମାଣ୍ଟିକ୍ ମିଟିଂ ବହୁତ ରୋମାଞ୍ଚକର ହେବ। ହସର ସ୍ୱର ଆପଣଙ୍କ ପରି ଏହି ଦକ୍ଷତା ବିକାଶ ପାଇଁ ଅନ୍ୟକୁ ପ୍ରେରଣା ଦେଇପାରେ। କୁମ୍ଭ ରାଶି, ଯଦି ଆପଣ ଆଜି ଅଧିକ ଉତ୍ତେଜନା ଅନୁଭବ କରୁଛନ୍ତି, ତେବେ ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ। ତାଙ୍କର ସ୍ନେହପୂର୍ଣ୍ଣ ନିରୀହ ହସ ଆପଣଙ୍କର ସମସ୍ତ ଅସୁବିଧା ଦୂର କରିବ। ବ୍ୟବସାୟରେ ଲାଭ ହେବ। ଆଜି ଆପଣଙ୍କର ସାଥୀକୁ ମୂଲ୍ୟବାନ ସମୟ ଦିଅନ୍ତୁ। ସାଥୀ ମଧ୍ୟ ଆପଣଙ୍କୁ ଆବଶ୍ୟକତା କରିପାରେ। ଆଜି ରୋମାନ୍ସ ଆପଣଙ୍କର ମନ ଏବଂ ହୃଦୟରେ ଛାଇ ହେବ। ଅଦରକାରୀ ଜିନିଷ ଏବଂ ଝଗଡ଼ାଠାରୁ ଦୂରେଇ ରୁହନ୍ତୁ। ଘର ସମ୍ପର୍କରେ ଟେନସନ୍ ସୃଷ୍ଟି କରିପାରେ। ଆଜି ଛାତ୍ରମାନଙ୍କ ପାଇଁ ଏକ କଷ୍ଟଦାୟକ ଦିନ ହୋଇପାରେ। ଏକାଗ୍ରତା ସୃଷ୍ଟି କରିବାରେ ସମସ୍ୟା ହୋଇପାରେ। ମୀନ ରାଶି, ଆଜି ଆପଣଙ୍କର ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଛାତ୍ରଛାତ୍ରୀ କିମ୍ବା ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯତ୍ନର ସହ ଗାଡ଼ି ଚଲାନ୍ତୁ। ଯଦି ଆପଣ ଏକ ନୂତନ ଯାନ କିମ୍ବା ସମ୍ପତ୍ତି ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଆଜି କିଣନ୍ତୁ ନାହିଁ। ବ୍ୟବସାୟରେ କିଛି କ୍ଷତି ହୋଇପାରେ, କିନ୍ତୁ ଏହି କ୍ଷତି ବୁଦ୍ଧିମାନ ଭାବରେ ଏଡ଼ାଯାଇପାରିବ। ଅତ୍ୟଧିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଚାପ ହ୍ରାସ କରନ୍ତୁ। ବ୍ୟବସାୟର ସମାଧାନ କରନ୍ତୁ।